ଆମର ପିଆଜଟା ଜଷ୍ଟ ଟିକେ ହାଲକା ଚଲାଉଛନ୍ତି। ଆଉ ଏବେ ପିଆଜ ଆମର ଖାଲି ପୋଡ଼ି ଆସିଲା। ଏବେ ବାବୁନି କଣ କରିବା? ଏବେ ବାବୁନି ଆମର ଅଦା ରସୁଣ ଦେବେ। ତାପରେ ବାବୁନି ହାଲକା ଟିକେ ଚଲେଇବେ। ହେଇଗଲା, ଅଦା ରସୁଣ ଆମର ରେଡ଼ି। ଏବେ ବାବୁନି ଆମର ଟମାଟୋଟା ପକେଇଦେବେ। ତାପରେ ବାବୁନି ଆମର ହାଲକା ହାଲକା ଟିକେ ଚଲଉଛନ୍ତି। ତାପରେ ଦେଖିବା ବାବୁନି ଆମର ଆଗରେ ଆଉ କି ରେସିପି ସବୁ ଦେବେ। ତାପରେ ବାବୁନି ଆମର କଣ ଦେବେ? ଟିକେ ହାଲକା ପାଣି ଦେବେ। ସେ ଅନୁସାରେ ଲୁଣ ଟିକେ ଦେବେ।
ଟୋଟାଲ ଟମାଟୋ
ମସଲା ଆମର ଚାଲିଛି। ମସଲା ବି ଆମର ହବା ହବା ଉପରେ ହେଇଗଲା।
ସମୟ ଛାଡ଼ିଦେବା।
ତାପରେ ଟିକେ ଆମର ଛାଡ଼ିଦେଲେ ହାଲକା ଜଷ୍ଟ ଖାଲି ଟମାଟୋ ସିଝିବା ପାଇଁ ଟିକେ ଛାଡ଼ିଲେ। ତାପରେ ଟିକେ ଚଲେଇ ଦେବେ, କାରଣ ମସଲା ଟିକେ ଲାଗିଯାଇପାରେ। ତାପରେ ୟାପରେ ଆମେ କଣ ଦେବା?
କଣ ରୋଷେଇ ହଉଛି ତ କହିନ?
ଏଟା ଆମର ଶୁଖୁଆ ରେସିପି। କଣ ବାବା?
ଏ କାଟି ହେଇଯିବ, ଏ କାଟି ହେଇଯିବ।
ଆମର ଟିକେ ହାଲକା ପାଣି ଦେବେ। ତାପରେ ପାଣି ଦେଇ ସାରିଲା ପରେ ଆଉ କଣ ଦେବେ? ଟମାଟୋ ଆମର ଏବେ ରେଡ଼ି। ତାପରେ ଟିକେ ହାଲକା ଟିକେ ହଳଦୀ ମାରିବେ। ହାଲକା ଟିକେ ହଳଦୀ ମାରିଲେ। ହଳଦୀ ଦେବେନି, ତାପରେ ତରକାରୀଟା ହଳଦିଆ ହେଇଯିବ। ତାପରେ ଆମର ଲଙ୍କା ଗୁଣ୍ଡ ଆଣିଲେ। ଲଙ୍କାଟା କେତେ ପରିମାଣରେ ଆମେ ଦେବା?
ସାଇଜ ଅନୁସାରେ।
ଟେଷ୍ଟ ଅନୁସାରେ ଦେବା, ଯେମିତି ବେଶୀ ରାଗ ହବନି, ସମସ୍ତେ ଖାଇପାରିବେ। ନାଇଁ, ଠିକ୍ ଅଛି। ତରକାରୀ ହଉ। ଏଇଟା ଆମେ ଆମର କଣ ସାଙ୍ଗରେ ଶୁଖୁଆ।
କୋଉ କୋବି?
ଏଟା ଆମର ବନ୍ଧାକୋବି ଅଛି। ଟିକେ ଶୁଖିଲା ଟିକେ ହାଲକା ଦେଲେ। ତାପରେ ଟିକେ ମସଲା ଟିକେ ଦେଲେ। ଏବେ ତାକୁ ଟିକେ ଚଲେଇ ଦେବା, କାହିଁକିନା ବାବୁ ଏଇ ବିଜି ଅଛନ୍ତି ମସଲା ଦେବାରେ, କାଳେ ଲାଗିଯାଇପାରେ। ଟିକେ ମାରିଲେ।
କୋଉ ଭାରତର ନା ଚେନ୍ନାଇ?
ଇଣ୍ଡିଆନ।
ଇଣ୍ଡିଆନ।
ନା, ଗରମ ମସଲା। ଏ ଦୁତି ମସଲା ମାରିଲେ। ତାହେଲେ ଆପଣଙ୍କ ମସଲାଟା ଏବେ ହେଇଗଲାଣି।
ତାପରେ ପୁଣି ଟିକେ ନାକୁ ଦିଆହବ ହାଲକା।
କଣ ଦିଆ?
ନର୍ମାଲରେ କଥା ହୁଅ, ନର୍ମାଲ କର, ମାନେ ହସ ହସ ନାହିଁ, ମାନେ ନର୍ମାଲ।
ଟୋଟାଲ ଆମର ଫାଷ୍ଟ ବ୍ଲଗ।
ହଁ, ଫାଷ୍ଟ ବ୍ଲଗ ହବ। ତାପରେ କାଲି ଠାରୁ ଚାଲିବ ସକାଳ ଠାରୁ।
ତାପରେ ମସଲାଟା ଆମେ କେତେ ସମୟ ରଖିବା ଚଲେଇ ସାରିଲା ପରେ? ଆମେ ଆମର ଏଠି ଶୁଖୁଆ ଭାଜିକି ରଖିଛନ୍ତି। ଏଠି ଆଳୁ ଆମର ରେଡ଼ି, ବନ୍ଧାକୋବି ରେଡ଼ି। ଏବେ ଆମର ମସଲା ରେଡ଼ି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ଅଳ୍ପ ସମୟ ପରେ ଆମେ ମସଲାରେ ବାବୁନାଇ ଆମର ଶୁଖୁଆଟା ଦେଇଦେଲେ।
ପ୍ରଥମେ ଶୁଖୁଆ ପଇଲା।
ପ୍ରଥମେ ଶୁଖୁଆଟା ଦେଲେ। ଶୁଖୁଆଟା ଭଲସେ ମିଶିଲା ପରେ ଶୁଖୁଆଟା ଟେଷ୍ଟ ଆସିବ। ତାପରେ ବାବୁନାଇ ଆମର ଆଳୁ ଦେଲେ।
ଆଳୁ ଭଜା ହେଇନି, ଡାଇରେକ୍ଟ ପଇଲା, ଡାଇରେକ୍ଟ ଟେଷ୍ଟ ଆସେ।
ନହେଲେ ଏଇଟା କଞ୍ଚା ଆଳୁ ଟିକେ ପକେଇଲେ ଟେଷ୍ଟ ହବ।
ଟେଷ୍ଟ ହବ।
ତରକାରୀଟା ଟେଷ୍ଟ ପାଇଁ ବାବୁନାଇ ଆମର କଞ୍ଚା ଆଳୁ ଦେଇଦେଲେ।
ଆମର ରୁମ୍ ଦେଖିପାରୁଥିବେ।
ତାପରେ କୋବିଟା
ବାବୁନାଇ ଅଳ୍ପ ଟିକେ ଆଳୁ ସିଝିଲା ପରେ ବାବୁନାଇ କୋବିଟାକୁ ଦେଲେ। ବାବୁନାଇକି ଆମେ ଟିକେ ହେଲ୍ପ କରିଦେବା।
ସବୁ କହିବେ ନାହିଁ, ବାବା ଶିଖେଇନାହାନ୍ତି, ନିଜେ ନିଜେ ଶିଖିଛି।
ବାବୁନାଇ ଏ ସିଝା ଆଳୁ କୋଉଠି ଶିଖିଲେ?
ପଢୁ ପଢୁ ଗଲୁ ଆଉ।